ମୋ ପିଲାଦିନ ଭାରି ଚୁଲବୁଲି ମନ। ଯେତେ ସବୁ ଉଦ୍ଭଟ ଭାବନା, ଯେତେ ସବୁ ଉଦ୍ଭଟ ଭାବନା ଘେରି ଯାଉଥାନ୍ତି ମୋ ମନକୁ ପ୍ରତିକ୍ଷଣ। Hello friends, good morning. ପୁଣି ଥରେ ସୁସ୍ୱାଗତ। ଏଇ ଯେଉଁ ଟମାଟୋ ଗୁଡ଼ାକ ଦେଖିକିରି ମୋର ଗୋଟେ ମାନେ ପିଲାଦିନର କଥା ଗୋଟେ ମନେ ପଡ଼ୁଛି, ଆଉ ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମାନେ ଆମର ଗୋଟେ ପିଲାଳିଆମି ମନରେ କେତେବେଳେ କ'ଣ ଭାବନା ଆସେ, ମାନେ ଯଦି ଆମେ ଏବେ ଭାବିବା ତାହେଲେ ହସ ମଧ୍ୟ ମାଡ଼େ। ମୁଁ ଯେତେବେଳେ ନା ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ବୋଧେ କ୍ଲାସ୍ 3ରେ ପଢ଼ୁଥିଲି ବୋଧେ, କିମ୍ବା କ୍ଲାସ୍ 4 ହେଇଥିବ, ମନେ ପଡ଼ୁନି। ମୋର ଗୋଟେ ମାନେ ବେଷ୍ଟ ଫ୍ରେଣ୍ଡ ଥିଲା। ଆମେ ଦୁଇ ଜଣ ପ୍ରାୟ ସାଙ୍ଗ ହଉ ବେଶୀ। ଦିନେ କ'ଣ ହେଇଛି ନା, କେହି ଜଣେ ଆମକୁ କହିଥିଲେ ମାନେ ଟମାଟୋ ଖାଇଲେ ଦେହରେ ବ୍ଲଡ଼ ହେବ ବେଶୀ, ମାନେ ବ୍ଲଡ଼ର ମାନେ ଅଭାବ ରହିବନି ଦେହରେ। ଟିଚର୍ ବୋଧେ କହିଥିଲେ, ମନେ ପଡ଼ୁନି ଠିକ୍ସେ। କିନ୍ତୁ ଆମେ କ'ଣ କଲୁ, ଦୁଇ ଜଣ ସେଇ ବିଷୟରେ ଟିକେ କଥା ହେଲୁ, ମୋ ସାଙ୍ଗ ଆଉ ମୁଁ। ମୋ ସାଙ୍ଗ କହିଲା, "ଆରେ ବିରଜା, ଶୁଣେ, ତୁ ଡେଲି 2ଟା 3ଟା ଟମାଟୋ ଖାଇବୁ, ସକାଳୁ ଖାଇବୁ।
ମାନେ ଖାଲି ପେଟରେ
ଆଉ ସାର୍ ପରା କହିଛନ୍ତି ଟମାଟୋ ଖାଇଲେ ବ୍ଲଡ଼ର ଅଭାବ ରହିବନି ଦେହରେ।" ତାପରେ ଆମେ ଭାବିଲୁ, ହଁ, ସତ କଥା ତ, ଯେହେତୁ ଟମାଟୋ ଗୁଡ଼ିକ ରେଡ଼୍ ଦେଖାଯାଏ ଆଉ ବ୍ଲଡ଼ ମଧ୍ୟ ରେଡ଼୍, ଆଉ ମାନେ ସେଥିପାଇଁ ବୋଧେ ସାର୍ କହିଛନ୍ତି ଆଉ ଟମାଟୋ ଖାଇଲେ ବ୍ଲଡ଼ ହେବ ବୋଲି। ଆଉ ତାପରେ ଆମେ କିଛି ସେତେବେଳେ ଜାଣୁନଥିଲୁ। ତାପରେ ଏବେ ଭାବିଲେ ନା ସେଇ କଥା ଗୁଡ଼ାକ ଭାରି ହସ ମାଡ଼େ। କିନ୍ତୁ ଆଜିକାଲି ମୁଁ ଦେଖିଲି ଜଣେ ହାର୍ଟ ପେସେଣ୍ଟ ଅଛନ୍ତି ଆମ ପଡ଼ୋଶୀ, ତାଙ୍କୁ ଡକ୍ଟର ଟମାଟୋ ଖାଇବାକୁ ମନା କରିଦେଇଛନ୍ତି। ମାନେ ଆମର ଶରୀର ଗୋଟେ ଭାରି ଜଟିଳ, ମାନେ ଆମ ଶରୀର ତତ୍ତ୍ୱ ବିଷୟରେ ଜାଣିବାଟା ଆମ ପକ୍ଷରେ ଏତେ ସହଜ ନୁହେଁ। ସେ ହେଉଛନ୍ତି ହାର୍ଟ ପେସେଣ୍ଟ ଜଣେ, ଡକ୍ଟର କହିଛନ୍ତି ମାନେ ବେଶୀ ବ୍ଲଡ଼ ହେଇଯିବ, ଦରକାର ନାହିଁ ବେଶୀ ବ୍ଲଡ଼ ବଡ଼ିକୁ, ଆଉ ଟିକେ ଦେଖି ଚାହିଁକି ଖାଦ୍ୟପେୟରେ ଟିକେ ପରିବର୍ତ୍ତନ କରିବ, ଆଉ ଟମାଟୋ ଗୁଡ଼ାକ ମାନେ ବେଶୀ ଖାଇବନି, ଟମାଟୋ ବିଲକୁଲ ଖାଇବନି ମନା କରିଦେଇଛନ୍ତି। ତ ଟିକେ ଭାବିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ, ମାନେ ଆମ ଶରୀରଟା କେମିତି କ'ଣ ଭଗବାନ ଗଢ଼ିଛନ୍ତି। କାଳର କୋଳରେ ଶୋଇଗଲା ନିଶ୍ଚିନ୍ତରେ ମୋ ପିଲାଦିନ, କାଳର କୋଳରେ ଶୋଇଗଲା ନିଶ୍ଚିନ୍ତରେ ମୋ ପିଲାଦିନ। ଖୋଜେ ଆଜି ବୟସର ସାୟାହ୍ନରେ, ପାଇପାରନ୍ତି କି ତାକୁ, ପାଇପାରନ୍ତି କି ତାକୁ, ଦେଇ ମୋର ଅର୍ଦ୍ଧେକ ପ୍ରାଣ।